ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ ମୋ ସାଙ୍ଗସାଥିମାନେ, ମୋ ଭାଇ ଭଉଣୀମାନେ। ତ ଦେଖିପାରୁଥିବେ, ଆଜିର ବ୍ଲଗ୍ ହେଉଛି ଖାସ କରିକି ଦହି ପାଣି ହେଉଛି। ତ ଆଜି ଯେଉଁ କମ୍ପିଟିସନ୍ ହେବ, ତ ମିନିଟ୍ ହିସାବରେ ଟାର୍ଗେଟ୍ ରହିବ। ତ ଆମର ପ୍ରତିଯୋଗୀ ଅଛନ୍ତି କାନା, ହାପିନା, ଗୁଡୁ ଆଉ ଆମର ବଣ୍ଟି ଅଛି, ଯିଏକି ଗୁପଚୁପ କମ୍ପିଟିସନରେ 60 ପ୍ଲସ୍ ଖାଇଥିଲେ। କେତେ ଖାଇଥିଲୁ? 63ଟା, 62ଟା ଖାଇଥିଲା। ତ ଆଜି ଜଣା ପଡ଼ିବ ଯାହା କେତେ ସେ ଖାଉଛି। ତ ଆମର ଚ୍ୟାଲେଞ୍ଜ ରହିବ, ତ ଗୋଟେ ମିନିଟ୍ ଭିତରେ ଯିଏ ବି ଅଧିକ ଗ୍ଲାସ୍ ଦହି ପାଣି ପିଇବ, ସିଏ ୱିନର ହବ। ତ ଦେଖିବା କେମିତି ପ୍ରିପାରେସନ୍ ଚାଲିଛି।
ଲୁଣ ଆଣେ।
ହୁଁ।
ଲୁଣ।
ହଁ, ସାଧା ଲୁଣ। ସାଧା ଲୁଣ ଟିକେ ଆଣେ। ବିଟ ଲୁଣ ଅଛି, ନହେଲେ ବିଟ ଲୁଣ ଆମ ଘରୁ ଆଣିବେ। ତମର ଏଠି ଯୋଉ ଦହି ପାଣି କରିବା ପାଇଁ ଏଠି ତ ଚିନି ଫାଷ୍ଟ ରହିଗଲା। ତ ତାପରେ ଏଇଠି ଧନିଆ ପତ୍ର କାଟିକି ରଖା ହେଇଛି। ତାପରେ ଏଠି ପୋଦିନା ପତ୍ର ସେ ତା ଭିତରେ ପଡ଼ିଯିବ।
ଯାହା
ଟିକେ ସେ ଚାଖ। ଦେଖିପାରିବେ, ବର୍ତ୍ତମାନ ଏଠି ଆମର ପିଆଜ ଥୁଆ ହେଇଗଲା ଆଉ ଆଳୁ ବି ଥୁଆ ହେଇଗଲା। ଯିଏ ବି ହାରିବ, ଯିଏ ହାରିବ ତାର ଏଇଟା ହଉଛି, ତାକୁ ଦିଆହବ, କ'ଣ କହିଲ, ପନିଶମେଣ୍ଟ ଦିଆହବ। ଦେଖିବା, ଏଇଟା ସବୁ କଞ୍ଚା ଆଳୁ, କଞ୍ଚା ପିଆଜ, କଞ୍ଚା ଲଙ୍କା, ଏସବୁ ପନିଶମେଣ୍ଟ ଆକାରରେ ରଖାହେଇଛି। ତ ଦେଖାଯାଉ କିଏ ଜିତୁଛି ଆଉ କିଏ ହାରିକି ପନିଶମେଣ୍ଟକୁ ସ୍ୱୀକାର କରୁଛି। ତ କିଛି ନାହିଁ, ଦେଖିବା। ଆମର ଗୋଟିଏ ମିନିଟ୍ ସମୟ ରହିବ। ଗୋଟିଏ ମିନିଟ୍ ଯିଏ ଅଧିକ ଗ୍ଲାସ୍ ପିଇବ, ସିଏ ହବ ୱିନର। ଫାଷ୍ଟ ଏଟା ଜଗନ୍ନାଥଙ୍କ ପାଖରେ ଆଉ ଆଣିବ।
ବଢିଆ ଲାଗେ।
ଭଲ ଗୋଳା ଲଙ୍କା ତୁ ଯା ଖରା ଦି ରାଉଣ୍ଡ ମାରିଦେବୁ ବଣ୍ଟି, ଦେହରେ ସବୁ ମାନେ କ'ଣ କହିଲୁ ଇଏ। ତାପରେ ଆସିବୁ, ଗୋଟେ ମିନିଟ୍ ଖାଲି 15-20 ଗ୍ଲାସ୍ କାଚ ପିଇଦେବୁ, ହେଇଯିବ ବୋଧେ। ତ ଏବେ ଆମର ଦହି ପାଣି ରେଡ଼ି ହେଇଯାଇଛି। ତ ଆମର ଏଇନୁ ବଣ୍ଟି ସହ ପାଞ୍ଚଟା ଗ୍ଲାସ୍ ଅଛି। ପାଞ୍ଚଟା ଗ୍ଲାସରେ ଦହି ପାଣି ସେ ଏଇନୁ ବାଢ଼ିବ ବା ଢାଳିବ। ତ ବଣ୍ଟି, ତମ କାମ ତମେ ଷ୍ଟାର୍ଟ କରିଦିଅ।
ଗୋଟେ ଗୋଟେ ଗ୍ଲାସ୍ ଗୋଟେ।
30 ସେକେଣ୍ଡ ଭିତରେ ଆମକୁ ତାଙ୍କୁ ଏଇ ପାଞ୍ଚଟି ଦହି ଗ୍ଲାସର ପାଣି ପିଇବାକୁ ଅଛି। ତ ଦେଖିପାରୁଥିବେ, ପାଞ୍ଚଟା ଥୁଆ ହେଇଛି। ତ 30 ସେକେଣ୍ଡ ଭିତରେ ଯିଏ ଜଲ୍ଦି ପିଇବ, ଯିଏ କମ୍ ସମୟ ଭିତରେ ପିଇଦବ, ସିଏ ହବ ୱିନର। ତ ତାକୁ ମିଳିବ 10 ଟଙ୍କିଆ ଲିଚି। ଆଉ ଯିଏ ହାରିବ, ତ ଯିଏ ହାରିବ ତାର ପନିଶମେଣ୍ଟ ଅଛି ଆଳୁ, କଞ୍ଚା ଆଳୁ, କଞ୍ଚା ପିଆଜ ତ କି କଞ୍ଚା ଲଙ୍କା।
କଞ୍ଚା ଲଙ୍କା।
ଏ ତିନିଟା ଭିତରୁ ଯୋଉଟା ହେଲେ ଗୋଟେ ପନିଶମେଣ୍ଟ ଆକାରରେ ସେ ଗ୍ରହଣ କରିବ।
ଆଳୁକୁ।
ଆଳୁକୁ କଞ୍ଚା ଲଙ୍କା, ଠିକ ଅଛି। ହାପିନା ଆମର ଯେମିତି କହିଲେ ଯେ ଆଳୁକୁ କଞ୍ଚା ଲଙ୍କା ଦେବା, ଠିକ ଅଛି, ତାଙ୍କ କଥା ମାନିବା। ତ ପାଞ୍ଚଟା ଗ୍ଲାସ ଅଛି। ପାଞ୍ଚଟା ଗ୍ଲାସକୁ ବବୁଲାଙ୍କୁ ଫାଷ୍ଟ ଆମର ଆସିବ ବବୁଲା। 30 ସେକେଣ୍ଡ ଭିତରେ ସେ ଏଇ ପାଞ୍ଚଟାକ ସାରିବାକୁ ପଡ଼ିବ, ପାଞ୍ଚଟାକ ଗ୍ଲାସ। ତ ଦେଖିବା, ଗୋଟେ ମିନିଟ୍, ୱାନ୍, ଷ୍ଟାର୍ଟ କର।
ଟାଇମର ଷ୍ଟାର୍ଟ କରୁନି।
ହଁ, ଜଲ୍ଦି ଜଲ୍ଦି ତାଳି ମାରି ତାଙ୍କ ହୌସଲା ବଢ଼ାଅ। ଏ ବାବା। ଆମେ ଆଁ କଲା ପରେ ଆମେ ଏଠି ଷ୍ଟପ୍ କରିବୁ। କେତେ ସେକେଣ୍ଡ ହେଲା କଣ? ତ 12 ସେକେଣ୍ଡ ହେଲା, 14 ସେକେଣ୍ଡ, 15 ସେକେଣ୍ଡ। ହଁ।
ତାଡ଼ି ପିଇବା କମ୍ପିଟିସନ ତାଡ଼ି ପିଇବା।
ହଁ, କେତେ ଗ୍ଲାସ ହେଲା ସେତିକି?
ପାଞ୍ଚଟା ଶେଷ।
26 ସେକେଣ୍ଡରେ 5 ଗ୍ଲାସ।
ତ ବବୁଲ ନା ଦେଖିବା, ଟାଇମର ଦେଖେଇଦବା କେତେ ହେଲା ଟିକେ କାହ୍ନା।
26 ସେକେଣ୍ଡ।
ଦେଖେଇଦିଅ ଟିକେ। 26 ସେକେଣ୍ଡରେ ବବୁଲ ଆମର ପାଞ୍ଚ ଗ୍ଲାସ ଆଣିଛନ୍ତି। ତ ତମେ ଯେମିତି ପିଉଛ, ପାଟି ଲଗେଇ ପିଅ, କିଛି କଣ୍ଡିସନ ନାହିଁ, ହେଲା। ତ ଫାଷ୍ଟ ତେଣୁ ବବୁଲନା ସ୍କ୍ରିନସଟ୍ ମାରିଦେଲ। ବବୁଲନା ଆମର 26 ସେକେଣ୍ଡରେ ପାଞ୍ଚ ଗ୍ଲାସ ପିଇଛନ୍ତି। ତ ଦେଖାଯାଉ ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ ଆସିଲେ ଆମର। ନେକ୍ସଟ କଣ୍ଟେଷ୍ଟାଣ୍ଟ, ତମ ନାଁ କଣ ରହିଲା?
ଗୁଡୁ।
ନେକ୍ସଟ କଣ୍ଟେଷ୍ଟାଣ୍ଟ ଆମର ଗୁଡୁ ଆସିଲେ। ତ ଦେଖାଯାଉ ସେ କେତେ ସେକେଣ୍ଡ ଭିତରେ, ତମକୁ ମାନେ କେତେ ସେକେଣ୍ଡ ଭିତରେ ସାରିପାରିବେ ବୋଲି ତମର ମାନେ ଆଶା ବିଶ୍ୱାସ ଅଛି?
18ରୁ 20।
ତ ତାହେଲେ ବବୁଲନାକୁ ଇଏ ଯେ ଆମର ରହିଲେ କଣ୍ଟେଷ୍ଟାଣ୍ଟ, ସିଏ ଆମର 26 ସେକେଣ୍ଡ ଭିତରେ ସାରିଛନ୍ତି। ତ ଦେଖିବା ଇଏ କେତେ ସେକେଣ୍ଡ ଭିତରେ ସାରୁଛନ୍ତି, ଆମେ ଟିକେ ଦେଖିବା।
ମୁଁ ଖରାରେ ଠିଆ ହେଇକି।
ତ ଏଠି ହାପିନା କହିବା ଟିକେ ତଳେ ବସି ପଡ଼ିବେ। ଏ ପିଲାଟି ଯାଇଛି ଜୋଶ ବଢିବାକୁ ଖରାରେ, ତାର ଯୋଉ ଦେହର ଜଳ ରହିଲା ମାରିବାକୁ। ତ କିଛି ନାହିଁ, ତମେ ବେଷ୍ଟ ଅଫ୍ ଲକ୍। ଠିକ ଅଛି, ଆସ। ତ ମୁଁ ହାପିନାଙ୍କୁ କହିବି ଗୋଟେ ମିନିଟ୍, ଏଠି ଟିକେ ପାଖକୁ ଆଣିବ। ୱାନ୍ କହିଲେ ତମେ ଷ୍ଟାର୍ଟ କରିବ, ହେଲା? 3, 2, 1, ଷ୍ଟାର୍ଟ। ଗୋଟେ ସେକେଣ୍ଡ, 2 ସେକେଣ୍ଡ, 3 ସେକେଣ୍ଡ, 4 ସେକେଣ୍ଡ, 5, 6 ସେକେଣ୍ଡ। ଢଳା ଢଳି ନାହିଁ, ଢଳା ଢଳି ନାହିଁ, ଢଳା ଢଳି ନାହିଁ। ତଥାପି ଚଳିବ, କିଛି ଅସୁବିଧା ନାହିଁ। ଅଧା ହେଲା। ଗୋଟେ ଅଛି ଦେଖ ଗ୍ଲାସରେ ହେଲା, ତେଣୁ ସେଟା କଣ୍ଟିନ୍ୟୁ କରିବେ ସିଏ। ଆର ଗ୍ଲାସରେ ବି ଅଛି। ତେଣୁ 22 ସେକେଣ୍ଡ, 23 ସେକେଣ୍ଡ, 24 ସେକେଣ୍ଡ, 25 ସେକେଣ୍ଡ, 25 ସେକେଣ୍ଡ। ତ ତାର ଗୁଡୁର ଯିବ 28 ସେକେଣ୍ଡ ଯିବ।
32 ସେକେଣ୍ଡ ହେଇଗଲା ଗୁଡୁ।
ନାଇଁ, 32 ସେକେଣ୍ଡ ନୁହଁ, ଏଟା ଯେ ଡଳିଗଲା, ଟିକେ ଟାଇମ୍ ଲାଗିଲା।
32 ସେକେଣ୍ଡରେ ତିନି ଗ୍ଲାସ।
ତ ନାଇଁ, ତାର ଏଟା 28 ସେକେଣ୍ଡ ଯିବ। 26 ସେକେଣ୍ଡ ତାର ଢଳିଲା ଯେହେତୁ ତାକୁ 2 ସେକେଣ୍ଡ ଏକ୍ସଟ୍ରା ଦିଆହବ। ତ ତାର ସେ 5 ଗ୍ଲାସ ପିଇଲା 28 ସେକେଣ୍ଡରେ।
5 ଗ୍ଲାସ କୋଉଠି ଗୋଟେ।
ଇଏ ହାଲ ହଉଛି ଗୁଡୁର। ଆଗରୁ ବାଧ୍ୟବାଧକତା ନଥିଲା, ତଥାପି ତମେ କଷ୍ଟ ମଷ୍ଟ କରିକି 5 ଗ୍ଲାସ ପିଇଛ। କଣ୍ଟିନ୍ୟୁ କଲେ ଯଦିଓ ତମର 28 ସେକେଣ୍ଡ ଯାଇଛି। ତ ନେକ୍ସଟ କଣ୍ଟେଷ୍ଟେଣ୍ଟ ଭାବରେ ଆମେ ପଳେଇ ଆସିଛନ୍ତି, ତାଙ୍କ ନାଁ ହେଉଛି କାହ୍ନା। ତ ଦେଖିବା ସିଏ ଆମର ଯେ ଫାଷ୍ଟ କଣ୍ଟେଷ୍ଟେଣ୍ଟ ରହିଲେ ସିଏ ବବୁଲନା, ଯିଏକି 26 ସେକେଣ୍ଡରେ 5 ଗ୍ଲାସ ପିଇଥିଲେ। ତ ତାପରେ ଗୁଡୁ ଯିଏ ରହିଲେ, ତାଙ୍କୁ ଲାଗିଗଲା 28, 29 ସେକେଣ୍ଡ। ତ 2 ସେକେଣ୍ଡର ଫରକ। ତ ସେ କମ୍ପ୍ଲିଟ୍ ବି କରିପାରିନାହାନ୍ତି, ଢଳି ଯାଇଛି। ତ ଦେଖାଯାଉ ଇଏ 26 ସେକେଣ୍ଡରେ ପୂର୍ବରୁ ପିଇ ପାରିକି ଜିତୁଛନ୍ତି କି ନାହିଁ, ହାରିକି ପନିଶମେଣ୍ଟ ଆକାରରେ ଯେଉଁ ଆମର ଥୁଆ ହେଇଛି ଆଳୁ ପିଆଜକୁ ଗ୍ରହଣ କରିବେ। ତ ମୁଁ ଗୁଡୁ କହିବି, 3, 2, ଷ୍ଟାର୍ଟ। Wow! 10 second, 11, 12, 13, 14, ଜମା ନଷ୍ଟ କରିବେନି। 15, 16, 17, 18। ୱାଓ, କି ସ୍ପିଡ୍ ଲାଗୁଛି ସେ! 22 ସେକେଣ୍ଡ, 23, 24।
ଡିସକ୍ୱାଲିଫାଇଡ।
ତ କିଛି
ଖାଲି ଦହି ଟିକେ।
ନାଇଁ।
28 ସେକେଣ୍ଡ।
ତ 28 ସେକେଣ୍ଡ ହେଇଯାଇଛି। ତମେ ଢାଳିଦେଲ, ନହେଲେ ନାହିଁ, ଯେହେତୁ ତମେ ନ ଢାଳିଥାନ୍ତ, ତମେ ଲାଗୁଛି ବୋଧେ ୱିନ୍ କରିଯାଇଥାନ୍ତ। ତ ପନିଶମେଣ୍ଟ ଆକାରରେ ତମକୁ ତ
କିଏ ମୋର 28।
ଏଠିକି ବବୁଲନା ଆସିବେ, ଆମେ ତାଙ୍କୁ କହିବୁ ବବୁଲନା।
ଗିଫ୍ଟ ରହିଲା ଏଠି।
ଏଠିକି ରହିଲେ ପନିଶମେଣ୍ଟ ଆକାରରେ ଦିଆହବ ପିଆଜ, କଞ୍ଚା ଲଙ୍କା। ଆମେ ଦେଖା ୱିନରଙ୍କୁ ରିକ୍ୱେଷ୍ଟ କରିବୁ କି ଯୋଉ ପରାଜୟ ସ୍ୱୀକାର କରିଛନ୍ତି।
ମୁଁ ନା ଗୁଡୁ?
କାହ୍ନା ଆଉ ଗୁଡୁ, ତ ଦି ଜଣ ଯାକ ପରାସ୍ତ କରିଛନ୍ତି। ସିଏ ତାଙ୍କ ହସ୍ତରେ କହିବେ ଯେ କାହାକୁ କଣ ପନିଶମେଣ୍ଟ ଦିଆହବ। ତ ଏବେ କାହ୍ନାର ହାଲ ବେହାଲ। ଓ, ବାନ୍ତି ହେଲା। କିଛି ନାହିଁ, କିଛି ନାହିଁ, ଟିକେ ବାଡ଼େଇ ଦିଅ ତା ପିଠି। ବହୁତ ବହୁତ ରିସ୍କି ବାଲା କାମ। ଏ ବାନ୍ତି ହେଇଗଲାଣି ୟାର।
ପିଇ।
କିଛି ନାହିଁ, ଏମିତି ଫାଷ୍ଟ ଫାଷ୍ଟ କମ୍ପିଟିସନ ହୁଏ, କିଛି ନାହିଁ, ଆଗକୁ ବହୁତ ବାଟ ଅଛି। ତ
ଗୋଟେ ମିନିଟ୍ ଖୁସିରେ 7-8 ଗ୍ଲାସ ପିଇବ।
ତ କିଛି ନାହିଁ, 5 ଗ୍ଲାସ ପିଇକି ବି ପୁରା ଜୋରଦାର ଭାବରେ ବଇଛନ୍ତି। ତାଙ୍କର କିଛି ଏପଟ ସେପଟ ହବାର ନାହିଁ, ଦେହ ଯେମିତି ଯେମିତି। ତ କିନ୍ତୁ ତ ଆସ, ଦି ଜଣ ଆସ, ଗୁଡୁ ଆଉ ନାଇଁ ତ, ନା, ଯିଏ ଫାଷ୍ଟ ସିଏ ୱିନର।
ମୁଁ ବା ଜିତିଛି। ମତେ ଝାଡ଼ା।
ଟିକେ କମ ନାହିଁ, ଫାଇନ୍ ନେଇକି ଯାଅ।
ଫାଇନ୍ ନେଇକି ଯାଅ।
ବଣ୍ଟି ନାଇଁ, ଆସ। କଣ ତମେ ପିଆଜଟା ଖାଇଦବ, ନହେଲେ ଯାହାହେଲେ ଟିକେ ତମକୁ ଅନ୍ୱେଷଣ ଆକାରରେ ଯାହାହେଲେ ଖାଇବାକୁ ପଡ଼ିବ।
ପିଆଜଟା।
ସେକେଣ୍ଡ ଆସିଥିଲେ ଆମର କାହ୍ନା।
ନିଅ।
ତମେ ଯୋଉଟା ହେଲେ ଗୋଟେ ତମେ ଖାଉଛ ଖାଅ, ଏଠି କ୍ୟାମେରା ବନେଇକି ଖାଇବ। ତ ହାରିବାର କାରଣ କଣ ଫାଷ୍ଟ କହିଦ ଯେ କାହିଁକି ହାରିଲ, କଣ ହେଲା?
ଖାଇକି ଆଇଥିଲି ଘରେ, ଆଜି ମାଛ ମରା ହେଇଛି ଗାଁରେ। ଖାଇକି ଆଇଥିଲି ଯେ ପେଟରେ ଜାଗା
ସେଠି ଜାଗା ନଥିଲା, ତ ସେଇଥିପାଇଁ ହାରିଗଲ।
କଣ 26 ସେକେଣ୍ଡ 16 ସେକେଣ୍ଡରେ ପିଇଥାନ୍ତି 5 ଗ୍ଲାସ।
ଓ ସତରେ? ତ ଏଟା ପୁଣି ନେକ୍ସଟ ଗୋଟେ ଆମର କମ୍ପିଟିସନ ହବ, ନିଶ୍ଚିତ ତମ ଦକ୍ଷତା ଜଣା ପଡିବ। ତ କଣ ତମେ ଖାଇବ, କଣ ବବୁଲା ସେ ଖାଇବ ତାକୁ କହିଦିଅ।
କଣ କହ, ଭେଣ୍ଡି।
କଣ ସେ ଖାଇବ, ପିଆଜ ନା ଆଳୁ? ଟୋଟାଲି ଗୋଟେ ସେ ଖାଇବ। ନାଇଁ, ଗୋଟେ ସେ କହ, ସେ ଯାହାହେଲେ ଗୋଟେ ଖାଇବ।
କହ, ପିଆଜଟା ଖାଇବ ନା?
ପିଆଜ ଠିକ ଅଛି, ପିଆଜ ତମେ ଦେଖିବା ଖାଇବ।
ପିଆଜ କମ୍ପ୍ଲିଟ୍ କର।
ଧରୁନୁ ଟିକେ।
ସିଏ ତ ହାରିଛି, ତାକୁ ଲାଜ ଲାଗୁଛି, ସିଏ ଆଉ କଣ ଧରିବ? ତ କିଛି ନାହିଁ। ୟାର କ୍ୟାମେରା କଣ ନେଇକି, କ୍ୟାମେରା କଣ ନେଇକି, ନହେଲେ ଆମେ ପୁଣି ଆଉ ଥରେ ତମକୁ ଆଉ ଗୋଟେ ପନିଶମେଣ୍ଟ ଦେବୁ। ନାଇଁ, ବାଧ୍ୟ ହବନି, ଯଦି ଭଲ ନ ଲାଗୁଛି ତମେ ହେତିକି ରଖିପାରିବ। ହଁ, ଠିକ ଅଛି, ତମେ ହାରିଛ। ତାପରେ ନେକ୍ସଟ କଣ୍ଟେଷ୍ଟାଣ୍ଟ ଆମର ଗୁଡୁ। କିଛି ନାହିଁ।
ଆଳୁ ଆଳୁ।
ସେଠି ଧୋଇଦିଅ, ଆଳୁ ଧୋଇଦିଅ, ଆଳୁ ଧୋଇଦିଅ।
ଆଳୁ ଧୋଇଦିଅ।
ତ ତମେ ହାରି ଯାଇଛ, କିଛି କହିବ? ହାରିଲ କ'ଣ ପାଇଁ, କାରଣ କ'ଣ?
ଆଜି ସକାଳୁ ମୁଁ ଯେତେବେଳେ ଯାଇଥିଲି କ୍ରିକେଟ ମ୍ୟାଚ୍ ଖେଳିବାକୁ, ଆସିଲା ପରେ ଗୋଟେ ଥଣ୍ଡାଟେ ପିଇ ଦେଇଥିଲି। ସେ ଥଣ୍ଡା ତଳିଲେ ହଜମ ହେଇନି, ସେଥିପାଇଁ ଏନିକି ଆଉ ପିଇ ପାରିଲିନି। ନହେଲେ ମୋ ଦକ୍ଷତା ଯେତିକି, ମୁଁ 7ରୁ 8 ଗ୍ଲାସ ପିଇଥାନ୍ତି।
ନାଇଁ, ହଁ, ଠିକ ଅଛି। ତମ best of luck next match, next competition ପାଇଁ। ତ ବର୍ତ୍ତମାନ ତମେ କ'ଣ ଦେଇଛ ବୋଲି ନା ଆଳୁ ପନିଶମେଣ୍ଟ ଦେଇଛନ୍ତି। ତ ଆଳୁକୁ ଟିକେ ଆମେ ଦେଖି ଖାଇବା। ଯେତିକି ତମେ ପାରୁଛ ଖାଇବ, ବାନ୍ତି କରିବା ଦରକାର ନାହିଁ। ତମେ ଅଧିକ ଖାଇ ବାନ୍ତି କରିବନି। ଯେତିକି ପନିଶମେଣ୍ଟ ଆକାରରେ ହେଇତାକୁ ଢୋକିବାକୁ ପଡ଼ିବ। ନାଇଁ, ଢୋକେ ନାଇଁ, ଢୋକେ ଆଉ କାଲି ଦେବ ସେକା ଆଗରେ ଚୋବେଇବାକୁ ପଡ଼ିବ। ନାଇଁ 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 ନାଇଁ, ଇଆଡ଼େ। ଠିକ ଅଛି, ହଉ, ତମେ ଯାଅ।
ପାଣ୍ଡା ଦିଅରେ।
ତ ଦେଖିପାରୁଥିଲେ, ପନିଶମେଣ୍ଟ ପାଇକି ପିଲାମାନେ କେତେ ଖୁସି କି ଦୁଃଖ ତ ଜାଣିପାରୁଥିବେ। ତ ଆଉ ଜିତିବା ବାଲା ତ ବସିକି ହସୁଛନ୍ତି, ଆଉ ହାରିବା ବାଲା ବାନ୍ତି କରି କରି ଆଉ ବେହାଲ ତାଙ୍କ ଅବସ୍ଥା। ତ ଦେଖିବା କ'ଣ ହଉଛି। ପୁଣି ନେକ୍ସଟ ଆଉ ଗୋଟିଏ କମ୍ପିଟିସନ ଦେଖାହବ। ନୂଆ କମ୍ପିଟିସନରେ ଦେଖିବା, ନୂଆ କଣ୍ଟେଷ୍ଟାଣ୍ଟ ରହିବେ। ତ ସେଥି ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ, ଆଉ ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖିପାରୁଥିବେ, ୱିନରଙ୍କ ପାଇଁ ଆମର ବଣ୍ଟି ଲିଚି ପ୍ରଦାନ କରୁଛନ୍ତି। ତ ତମର ଜିତିବାର ଜୋସ୍ କୋଉଟା ଆଇଲା? ଏତେ ଜଲ୍ଦି କେମିତି ପିଇଲା, କିଛି କହିବେ କି?
ଏଟା ମୋ ସାଙ୍ଗଠୁ ଏଇଟା।
ଓହୋ, ତେଣୁ ତମେ ହାପିନାକୁ ଏନକରେଜ କରିଥିଲେ ଯେହେତୁ, ତେଣୁ ଲିଚିର ଅଧା ହକଦାର ବୋଧେ ସିଏ, ଫୁଲ୍ ହକଦାର।
ଏନକରେଜ କରିଥିଲା ତ ସେଇ ଯୋଉ
ତ ଗୋଟେ ବବୁଲନା ପାଇଁ ଗୋଟେ ବିଗ୍ ହାର୍ଟ ସମସ୍ତଙ୍କ ତରଫରୁ ଟିକେ ମୁଁ ଆଶା କରିବି।
ନିଜେ ନିଜକୁ ଟେକୁଛନ୍ତି।
ଆଉ କିଛି ନାହିଁ, ଠିକ ଅଛି, ଏମିତି ଜିତନ୍ତୁ। ଆଗକୁ ପୁଣି କମ୍ପିଟିସନ ଅଛି। ନେକ୍ସଟ କମ୍ପିଟିସନ ଆମେ ହାପିନାକୁ ନିଶ୍ଚୟ ନେବୁ। ଆଜି ଯେହେତୁ ସବୁ ସରିଯାଇଛି, ତ କିଛି ନାହିଁ, ଦେଖିବା ନେକ୍ସଟ କମ୍ପିଟିସନ ଦେଖା ହବ। ସେଥି ପର୍ଯ୍ୟନ୍ତ ରହୁଛି, ବାଏ ବାଏ।